ମୋ ଲାଇଫଷ୍ଟାଇଲ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଥଣ୍ଡା ହେଇଯାଇଛି ମୋତେ। ସାର୍ ଆଉ ଗେଲିମା ଆମର ସେଠି ଖାଉଛନ୍ତି। ତ ଆଜି ଆମର ଖାଇବା ହେଉଛି ମ୍ୟାଗି। ତ ମୁଁ ବି ପଳେଇ ଆସିଲିଣି ଖାଇବି ବୋଲି। ଗେଲିମା ଟିକେ ଅନେଇଛି। କିଏ କାନ୍ଦୁଛୁ ଲୋ? ଦିଦି କାନ୍ଦୁଛୁ। ତାଙ୍କର କାନ୍ଦିଲା ମାନେ ସେ କହିବ ପିଟୁଛୁ ଦିଦି, ପିଟୁଛୁ ଦିଦି, କାନ୍ଦୁଛୁ। ମାନେ ଦିଦିକି ପିଟୁଛନ୍ତି, ଦିଦି କାନ୍ଦୁଛୁ କହିବ। ତ ଆଜି ଆମର ମ୍ୟାଗି ଖାଇସାରିଲା ପରେ ପୁଣି ଭାତ ବସେଇବା। ସାର୍ ଆମର ଖାଇକି ଆଉ ଥରେ ଖାଇଲେଣି। ଉଚା ଖାଇଲ? ହଁ ନା, ସେ ତ ବାପା ମ୍ୟାଗି ଖାଇଥିଲେ ନା? ମିଛ କଥା କହୁଛନ୍ତି ନା? ବୁଲି ବୁଲି ହଁ ନା? ତାକୁ ଦିଅ, ଦିଅ ଶାଗ ଦିଅ, ତାକୁ ଶାଗ ଦିଅ। ମୁଁ ତାକୁ କହିଲି ଶାଗ ଆଣିଦେ, ସେଇଠି ଆଣିକି ପନିକି ଥୋଇ ଦେଇକି ଗଲା ଆଗେ, ତାପରେ ଯାଇଛି ଶାଗ ଆଣିଦେ। ଏଇ ଘିନିକି ଚାଲିଛି। ଆଗେ ପନିକିଟା ଆଣିକି ଦେଇ ଦେଇକି ଯାଇଛି, ତାପରେ ଯାଇଛି ଶାଗ ଆଣିଦେ। ଆଗେ ପନିକି ଆଣିକି ଦେଇଗଲା, ତାପରେ ଯାଇକି ଶାଗ। ଆଉ ଡଲା ଆଣିବୁ ଯା, ପାପାକୁ ମାଗିବୁ ଯା ଡଲା। ପାପାକୁ ମାଗ, ପାପାକୁ ମାଗ, ପାପାକୁ, ପାପାକୁ ନା, ସେଇଟା ତାଙ୍କର। ହଁ, ଗଲା ରୋଷେଇ ଘରକୁ। ତା ଖାଲି କାମ ବରାଦ କରିବେ, ସେ କରିବ। ଆମର ଆଜି ଶାଗ ଦୁଇଟା ରାନ୍ଧିବୁ ଆଉ ଦେଖିବା ଡାଲି କରିବୁ। ଆଉ ଆଇଲୁ, ଆଇଲୁ ନା ଛୁଆ? ଭାଇ, ତୋତେ ବିଲାତି ଆନତେ କହିନି ନା? ତୋତେ ଡଲା ଆନତେ କହିନି ପା? ଡଲା କାଇଁ ପଳେଇଛି? କିଆଡ଼େ ପଳେଇଲା ବେ? କିଛି ଡଲା ପଳେଇଛି, ତାଙ୍କ ଘରୁ ପଳେଇଛି। ଡଲାର ବି ଘର ଅଛି ନା? ତାଙ୍କ ଘରୁ ପାଇଲାନି ଯେମିତି କହୁଛି ପଳେଇଛି ତାଙ୍କ ଘରକୁ। ଚାଲ ଗେଲି ମା, କ'ଣ ଖାଉଛୁ? ଟିକିଲିଟାକୁ ନେଇ କେତେ ଉପରେ ଲଗେଇଛୁ? ହେଁ, ଥାଉ ଥାଉ ନା, ଆଗେ ପିଟିବି ନହେଲେ। ମୁଁ ତାକୁ ଲଗେଇଥିଲି କେଠି, ସେ ନେଇକି ଲଗେଇଛି କେଠି। କ'ଣ ଖାଉଛୁ ଛୁଆ? ହୁଁ, ଏତେ ସାରା ଆଇଟମ୍ ହେଇଛି, ଗେଲିମା ଖାଲି ଶାଗ ଖାଉଛୁ। ତ ଆମର ସାଲାଡ଼, ଡାଲି, ବଡ଼ି ଭଜା ଆଉ ଶାଗ ନା ଛୁଆ? ଭଲ ଲାଗୁଛି ନା? ଭଲ ଲାଗୁଛୁ?
ଏଇଟା ଭାତ ନାହିଁ।
ମୋ ଖାଇବ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ମେଘ ଉଠେଇଛି। ଆଜି ମେଘ ଉଠେଇଛି, କାମୁଡ଼ିଆ କାମୁଡ଼ିଆ କରୁଛି, ମେଘ ହବ ବୋଧେ ଲାଗୁଛି। ତ ଗାଜର ଖାଇବୁ ନା? କେଟା ଖାଇଲୁ? କିସ ତାର ଦେଖି ଖାଇବ ବୋଲି କହୁଛି କେଜାଣି। କିସ ଖାଇବୁ ଲୋ? କେଟା ଖାଏ? ହେଇଲୋ, ଚେନାଚୁର ଖାଇବ କହିଲାଣି।
ନା, ଏଟା।
ଗେଲିମା ଆମର ଏଇଠି ଶୋଇଛି ଆଉ ମୁଁ ଏଇଠି। ସାର୍ ଆମର ନାହାନ୍ତି, ଯାଇଛନ୍ତି ଫାର୍ମ। ତ ଗେଲିମା ଆମର ଶୋଇଛି ଆଉ ଘର ଫର ସବୁ ପୋଛି ପୋଛା ଦେଇକି ସାର୍ ଆମର ଯାଇଛନ୍ତି ଫାର୍ମ। ଗେଲିମା ଶୋଇଲାନି, ତାଙ୍କ ଫାର୍ମ ଯିବାକୁ ଲେଟ୍ ହେଉଥିଲା। ତ ମୁଁ ଘର ପୋଛି ସାରିକି ଛୁଆକୁ ଶୋଇଥାନ୍ତି ବୋଲି, ତ ସାର୍ ଆମର କହିଲେ ମୁଁ ପୋଛି ଦେଉଛି, ତୁ ଯା ଛୁଆକୁ ଶୋଇଦେବୁ। ତ ସେଥିପାଇଁ ସେ ଛୁଆକୁ ଶୋଇ ଦେଇକି ପଳେଇଲେ, ମାନେ ଘର ପୋଛି ଦେଇକି ତାଙ୍କର ଏପଟୁ ଦେଖନ୍ତୁ, ଏପଟୁ କବାଟ ଦେଇ ଦେଇକି ପଳେଇଛନ୍ତି ଫାର୍ମ। ଗେଲିମା ଶୋଇଲା। ଶୋଇଲାରୁ ତାପରେ ମୁଁ ଟିକେ ଝାଡ଼ା ଯାଇକି ପୁଣି ଲୁଗା ଫୁଗା ଧୋଇଦେଲି। ଦେଖନ୍ତୁ, ଏବେ ଖରା କରିଛି, ସେତେବେଳେ କରିଥିଲା ପୁରା ମାନେ ସକାଳ ପାଖରୁ ମେଘ ଢାଙ୍କିକି ରଖୁଛୁ। ଏବେ ମଝିରେ ମଝିରେ ଟିକେ ଖରା କରୁଛି। ଏବେ ହେଇ ଦେଖ ଖରା କରିଛି, ଆଉ ନହେଲେ ଢାଙ୍କିକି ରଖୁଛୁ। ବର୍ଷା ବି ହେଇପାରେ, କିଛି କହିହେବନି। ମାନେ ବଢ଼ିଆ ଗରମ ଗରମ ପବନ ଦେଉଛି। ଦିଦିଙ୍କ ଘରେ ବି ଶୋଇଛନ୍ତି, ଦେଖନ୍ତୁ ସବୁ ଚାରିଆଡ଼େ ପୁରା ସୁନସାନ।
ଆଉ ବସିବା ଏଠି। ଆଉ ଗେଲିମା ଶୋଇଛି, ଶୋଇଥାଉ। ଲୁଗା ବି ଧୋଇ ଦେଇଛି, ମୋର କାମ ସରିଯାଇଛି। ସେ ଉଠୁ, ଉଠି ଘର ଖରକିବା ଆଉ ସନ୍ଧ୍ୟା ଦେବା। ଆଉ ମାଲ ପଡ଼ି ଯାଇଥାନ୍ତି ଏଇନା। ବସିବା ଏଠି। ଆଉ ମୁଁ ଯେତେବେଳେ ଭିଡ଼ିଓ କଲ୍ରେ କଥା ହୁଏ ସାର୍ଙ୍କ ପାଖରେ, ସେ ଦେଖେଇଥିଲେ କେତେ ବଢ଼ିଆ ଫୁଲ ସବୁ ଫୁଟୁଥିଲା। ଆଇଲା ବେଳକୁ ବି ମାନେ ଫୁଲ ଫୁଟିକି ଗଛରେ ଥିଲା, ବାକି ମଉଳି ଯାଇଥିଲା। କିନ୍ତୁ ଆଉ ଏବେ ଗୋଟେ ବି ଫୁଲ ଫୁଟୁନାହିଁ। ପାଣି ତ ଦିଆହେଉଛି, ତ ସିଜିନ୍ ପଳେଇଲା ବୋଧେ ଫୁଟିବା ପାଇଁ। ଆଉ ମାନେ ଫୁଟିବା ସିଜିନ୍ ପଳେଇଲା, ସେଥିପାଇଁ ବୋଧେ ଆଉ ଫୁଟୁନାହିଁ। ଆଉ ତ ସାର୍ କହୁଥିଲେ ଆମର ଏଗୁଡ଼ା କାଟିବେ ବୋଲି, କାହିଁକିନା ଏପଟେ ଦେଖନ୍ତୁ ଅଳ୍ପ ଟିକେ ବାଟ ଅଛି, ଯାଇ ହେଉନାହିଁ। ତ ସାର୍ ଯାଇଛନ୍ତି ଫାର୍ମ, କେତେବେଳେ ଆସିବେ କେଜାଣି। ବେଲ ପାଚିଲାଣି ଦେଖନ୍ତୁ, ବେଲ ପାଚିକି ଖସିଲାଣି। ଏଇଠି ଗୋଟେ ସାର୍ ଆଣିକି ବେଲ ରଖିଥିଲେ, କିଏ ନେଇ ଫୋପାଡ଼ି ଦେଲା ବୋଧେ, କି ତାର ନେଇକି ଯାଇଛନ୍ତି ଫାର୍ମ, କିଏ ଜାଣେ। ପଚାରିଲେ ହେବ। ନାଇଁ, ଅଛି ଏଇଠି ଦେଖନ୍ତୁ, ପାଚି ଖସିଛି ଅଠା। ଦେଖନ୍ତୁ, ବେଲ ପାଚି ଖସିଲାଣି, ବହୁତ ବେଲ ହେଇଛି, ବାକି ପାଚି ଖସିଲାଣି। ଏବେ ଖାଆନ୍ତିନି, କାହିଁକିନା ଭୋଗ ଲାଗିନାହିଁ। ଆଉ ପଣା ଭୋଗ ଲାଗେ ନା ପଣା ସଂକ୍ରାନ୍ତିରେ, ତ ସେଇଟା ଭୋଗ ନ ଲାଗି ସାରିବା ପର୍ଯ୍ୟନ୍ତ ଖିଆ ହେବା କଥା ନୁହେଁ, ତ ସେଥିପାଇଁ ଖାଆନ୍ତିନି। ଆଉ ତ ଭୋଗ ଲାଗି ସାରିଲା ପରେ ତାପରେ ପୁରା ଭଲସେ ଗୋଟେ ପଣା କରିକି ଖାଇବା। ଆଉ ଆମର ଚାହା ପିଆ ଚାଲିଛି ସନ୍ଧ୍ୟାବେଳେ। ସନ୍ଧ୍ୟା ନାହିଁ, 7:30 ବାଜିଲାଣି। ଆମର ଇଆଡ଼େ ବି 6ଟା ପରେ ସନ୍ଧ୍ୟା ହେଉଛି। ତ ମୋର ଥାଟିଆରେ ଚାହା ଅଛି। ଚାହା ପିଅନି ନା?
ଦିଥର ଚା।
ମୁଣ୍ଡ ବିନ୍ଧିଲା ବୋଲି। ତ ବସିକି ଚା ବିସ୍କୁଟ ଖାଉଛୁ ଆମେ। ଆଉ
ଦେଖ।
ଡାଲି ଟିକେ ରଖିଦେଇଛି, ରୁଟି ଟିକେ କରିବା। ଛୁଆ ଦଲିଆ କରିମି ଯାଉଛୁ ନା, ତାକୁ ଆଜି ଡାଲି ରୁଟି ଖୋଇଦେବି ନା। ଡାଲି ଅଛି, ଯେଦିନ ଡାଲି ନଥିବ ସେଦିନ ଦଲିଆ କରିବି। କିସ ଦେମି? ମୁଁ ଚାହା କଲ ମାନେ ଚାହା ବସେଇଛି, ସେ ଯେମିତି ମୁଁ ତାକୁ କହିଲି ଛୁଆ ଜାଣି ବାପା କହିବୁ ଚାହା ଗୁଡ଼ା ଆସିକି ନେଇଯିବ। ଆଉ ସେ କାନ୍ଦିକି କହୁଛି ବୁକୁ ଦିଅ, ବୁକୁ ଦିଅ, ଚାହା ବୁକୁ ଦିଅ, ଚାହା ବୁକୁ ଦିଅ। ସିଏ ଗୋଟେ ବଡ଼ ଲଭର, ଚାହା ଲଭର। ଚାହା ଦେଖିଲା ମାନେ ସେ ଖାଇବା ଖାଇବନି, ତାର ଚାହା ବିସ୍କୁଟ ଦରକାର। ହେଇ ଧରିକି ବସିଛି, ତା ବାପା ତାକୁ ଖୁଆଇ ଦଉଛି। ବୁଝିଲି ନା? ଫୁଲେଇ ହଉଛି। ରୁଟି ଖାଉଛୁ? ହଉ ଖା। ମତେ ଦବୁ ନା? ଦବୁ? କିଆଡ଼େ ଦଉଛୁ ବୋଲି କହି ଇଆଡ଼େ କିଆଡ଼େ? ସେଇଠି ବ।
ବସ।
ସେଇଠି ବ।
ମାଙ୍କଡ଼ ଅଛି।
ସେଇଠି ବ। ହଉ, ସେ ସେଇଠି ବ। ସେ ସେଇଠି ବୁଡ଼ିବ ବୋଲି ପିଟି। ତ ସାର୍ ଆମର ଏଠି ଖାଉଛନ୍ତି କ୍ଷୀର ରୁଟି, ଆଉ ଡାଲି ବି ଅଛି। ଶୁନେ ଛୁଆ, ତୁ କାହିଁ ଏର ବଦମାସ ହଉଛୁ? ହେଁ, କାହିଁ ବଦମାସ ହଉଛୁ?
କିସ ଦେଖିବି?
ସେଇ କ୍ଷୀର ମାଗୁଛୁ।
ହଁ।
ଏଇ ଏ ଗାଲ ପାଟିଆ ପିଟିବି ଜାଣିଛୁ ନା? ନା, କେରେ ଉତ୍ପାତ ହଉଛୁ ଛୁଆଟା, କିସ ସେ ହଉଛୁ?
ଦଉଛି।
ବୁଢ଼ା ଏଇ ରକମ ହଇରାଣ କରିବ, ଖାଇଲା ବେଳେ ଖାଇତେ ଦେବନି ଆମକୁ। ହୁଁ।
ରୁଟି ଉଠୁଛି ନା ହାତରେ?
କେରେ ଖାଉଛୁ ସେ ନିଜେ? ଗେଲି ମାମା ରୁଟି ଖାଉଛି କେର କ୍ଷୀରରେ ବୁଡ଼େଇକି।
ତାର ଛୋଟିଆ ତାଟି ଆଣି ତାକୁ ଅଲଗା।
ସେ ଗୋଟା ଘାଣ୍ଟି ହଉ।
ହଉ।
ଆମ ଖାଇ ଦଉନି, ହଇରାଣ କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ଆଇକନ୍କୁ ମନେ କରିଦେବେ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଯାଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଇ ବାଇ, ଜୟ ଜଗନ୍ନାଥ।